ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ନୂଆପଡ଼ା ପଞ୍ଚାୟତର ପଲସାପଡ଼ା ଗାଁରେ ଆମେ ଆସିଛୁ। ଏଠି ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ସହାୟିକା ଯେଉଁ ଅଛନ୍ତି, ତାଙ୍କ ଜାତିଆଣ ସେ କେସ୍ ଲଗାଇଛନ୍ତି। ଗାଁର 28 ଲୋକଙ୍କୁ କେସ୍ ଲଗାଇଛନ୍ତି। ଏ ବିଷୟରେ ଗ୍ରାମର କିଛି ଲୋକ ଅଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ବୁଝି ନେବା।
ଆମେ ସେ ଛୋଟିକେ ଦାବି କରିଛୁ ନା, ଆମେ ସରକାରକେ ଜଣାଇଛୁ ଯେ ଆମକେ ଇ ଛୋଟି କୋଲିକେ ଦିଆଯାଉ। ଯେହେତୁ ନିରୀହ ଝିଅ ଏ, ପାଠ ଦୁଇ ଅକ୍ଷର ପଢ଼ିଛେ, ମାଟ୍ରିକ, +2, +3 ତକ୍ ପୁଣି କରିଛେ, ଇ ଛୋଟିକେ ଏକା ଦିଆଯାଉ। ଏତ୍କି ଏକା ଆମେ ବାଦି କରୁଛୁ ଆଜ୍ଞା ସରକାରକେ।
ଏବେ ଯେନ୍ ଅଙ୍ଗନବାଡ଼ି ସହାୟିକା ଅଛନ୍ ହରପାଲ ଘରେ, ତ କାଣା ସମସ୍ୟା ହେଉଛି?
କିଛି ସମସ୍ୟା ବେଲେ ନି ଆଜ୍ଞା, ଆମେ ଇ ଗାଁ ବାଲି ଏକା ସବୁ ମନେ ଭାବିଛୁ ଯେ ଇ ଛୋଟିକେ ଏକା ଗରିବ ଲୋକେ ଏତାକେ ଏକା ଦିଆଯାଉ। ଆରୁ ସେ ଲୋକ ଆସିଲେ ଆମେ ପିଲା ଛୁଆ ପୁନି ଛାଣୁ। ଆମେ ଯେନ୍ଟା ଗାଁ ବାଲି ଏକା ଦାବି କରିଛୁ, ସରକାରକେ ଆମେ ଜଣୁଛୁ ଯେ ଆମେ ଗାଁ ବାଲି ସେ ଛୋଟି କାଜେ ଏକା ଦାବି କରିଛୁ, ଆର୍ ତାର ଛଡ଼ା କିଛି ନି।
ପିଲା ଛୁଆ
ଆମେ କଲିନି, ଝଗଡ଼ାନି, କିଛି ନି, କିଛି ନି। ହଁ, କି ତା କି କିଛି କି।
ପିଲା ଛୁଆକେ କେନ୍ତା ଲାଗି ଛାଡ଼ବାର ଆଜ୍ଞା?
ଆମେ ସେ ଛୋଟିକେ ଏକା ଦିଆଯିବ ବୋଲଛୁ ଆଜ୍ଞା, ତାର ଛଡ଼ା ଆର୍ କିଛି ନି।
ପଲସାପଡ଼ା ଗାଁର ଅଙ୍ଗନବାଡ଼ି ସହାୟିକା ଦିଦିଙ୍କ ପାଖରେ ଆମେ ଅଛୁ, ତାଙ୍କଠାରୁ ଆମେ ପ୍ରତିକ୍ରିୟା ବୁଝି ନେବା। ହଁ ଦିଦି, ତୁମର ନାଁ ପରିଚିତ କରି କହ।
ମୋର୍ ନାଁ ମମତା ବାଗ, ପଲସାପଡ଼ା ଗ୍ରାମର ଅଙ୍ଗନବାଡ଼ି ସହାୟିକା।
କାଣା ଅସୁବିଧା କାଣା ଅଛି ତୁମର ଅଙ୍ଗନବାଡ଼ି ସେଣ୍ଟରରେ?
ମୋତେ ଏସି କାଷ୍ଟ ବୋଲିକରି ପିଲା ଛୁଆ ନି ଛାଡ଼ବାର୍, ଘୃଣା କରୁଛନ୍ ଗାଁର ଲୋକ୍। ତ ଅଣ୍ଡା ଛତୁଆ ବି ଶୁଖା ଖାଦ୍ୟ ବି ନେବା ଲାଗି ସେମାନେ ରାଜି ନିନା।
ଇ ଉପରେ କାହାକେ କହିଥିଲେ?
ହଁ, ବିଡ଼ିଓ ମ୍ୟାଡ଼ାମ୍କେ କହିଥିନୁ, CDPO ମ୍ୟାଡ଼ାମ୍କେ।
କାଣା କହିଲେ?
ଆସିକରି ଗାଁର ଲୋକେ ବୁଝାଲେ, ଫିର୍ ବି ସେମାନେ ନେଇ ବୁଝବାର୍ ଗାଁର ଲୋକ୍।
ଗାଁ ଲୋକର 28 ଜଣ ନାଁରେ ଆପଣ କେସ୍ କରିଛନ୍ତି, କାହିଁକି କେସ୍ କରିଛନ୍ତି?
ମୋତେ ବେଶୀ ଝଗଡ଼ା କଲେ। ଏଇଟା ନଭେମ୍ବର 1 ତାରିଖ ଦିନ ମୋତେ ବେଶୀ ଝଗଡ଼ା କଲେ। ଗାଁ ଲୋକ ସବୁ ପୁରା ଘେରେଇ ଦେଇକରି ମୋତେ ଅପରିଷ୍କାର ଭାଷା କରି କରି ସେମାନେ ବେଶୀ ଝଗଡ଼ା କଲେ। ତୁଇ ଛାଡ଼ିଦେ, ତୁଇ ଛାଡ଼ିଦେ, ଚାକିରି ଆର୍ ନେଇ କର୍, ଆମକେ ଗାଁର ଲୋକ ଆମକୁ ହସି ପକାବେ, ଆମର୍ ଗାଁ ଟୁକେଲ୍ ନେଇ ନିଅନ୍ ନା, ଆମ ଗାଁକେ ଟୁକେଲ୍ ନେଇ ଦିଅନ୍ ନା ବୋଲି ମୋର୍ ସାଙ୍ଗେ ବେଶୀ ଝଗଡ଼ା କଲେ ଗାଁର ଲୋକ।
ଏବେ କାଣା ଚାହୁଁଛ?
ମୁଇଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୁଇଁ କେଁ ଭୁଲ କରିଛେଁ? ଚାକିରି କରିଛେଁ, ମୁଇଁ କେଁ ଭୁଲ କଲି?
କେତେ ଲାଗି ଛୁଆ ନେଇ ଛାଡ଼ବା ତୁମର ସେଣ୍ଟରରେ?
ଏସି କାଷ୍ଟ ବୋଲି ନେଇ ଛାଡ଼ବାର୍, ମୋକେ ଡମ୍ ଜାତି ବୋଲି ଘୃଣା କରୁଛନ୍।
ଠିକ୍ ଅଛି। ହଁ ମ୍ୟାଡ଼ାମ୍, ଆପଣଙ୍କର ନୂଆପଡ଼ା ପଞ୍ଚାୟତର ପଲସାପଡ଼ା ଗାଁରେ ଯେଉଁ ଅଙ୍ଗନବାଡ଼ିର ସମସ୍ୟା ରହିଛି, ଏ ଉପରେ କ'ଣ ମତ ଦେବେ?
ମୁଁ ହେଉଛି ସିନାପାଲି CDPO Urmila Mohapatra. ମୁଁ ଏପ୍ରିଲ 2ରେ 2025ରେ ଏଠି ଜଏନ୍ କଲା ପରେ ଆଉ ସବୁ ଅଙ୍ଗନବାଡ଼ି ସେଣ୍ଟର ଠିକ୍ ଭାବରେ ଚାଲିଥିଲା ଶୁଣିଛି, କିନ୍ତୁ ଏଇ ଅଙ୍ଗନବାଡ଼ି ସେଣ୍ଟରରେ କେବଳ ଜାତିଆଣ ଭାବ ଯୋଗୁଁ ଏଇ ଅଙ୍ଗନବାଡ଼ି ସେଣ୍ଟରକୁ ସେ ହେଲ୍ପର ସିଲେକ୍ସନ୍ ହେଲା ପରେ ମାତ୍ର 2-4 ମାସ ଚାଲିଛି। ତାପରେ ଅଙ୍ଗନବାଡ଼ି ସେଣ୍ଟରର ଆମର ହଟକୁକ୍ ମିଲ୍ ଆଉ THR, ଯେଉଁ ଗର୍ଭବତୀ ପ୍ରସୂତି ଆଉ ଛୁଆମାନଙ୍କୁ ଯେଉଁ ଅଣ୍ଡା ଆଉ ଛତୁଆ, ଏଇଟା ମଧ୍ୟ ବନ୍ଦ କରାଯାଇଛି। ତାର ସମାଧାନ ପାଇଁ ଆମେ ବ୍ଲକ ପ୍ରଶାସନ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ସମାଧାନ ହେଇପାରିନାହିଁ। ତାପରେ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇକି ଏବେ ଜଷ୍ଟ କଲେକ୍ଟରଙ୍କ ଗ୍ରିଭେନ୍ସରେ ସେ ହେଲ୍ପର ନିଜେ ଆସିକି, ୱାର୍କର ହେଲ୍ପର ଯେତେବେଳେ ତାଙ୍କର ଅଭିଯୋଗ କରିଛନ୍ତି, ତାପରେ ପୂର୍ବରୁ ଆମେ ଯେଉଁ ଘଟଣା ହେଇଛି, ଆମେ ସମସ୍ତେ ମିଳିତ ଭାବରେ ଯାଇକି ବହୁତ ଚେଷ୍ଟା କଲେ ମଧ୍ୟ କିଛି ସଫଳ ହେଇନଥିଲା। ଆଉ ଏବେ ଆମେ ଯେହେତୁ କଲେକ୍ଟରଙ୍କ ନଜରକୁ ନେଇଛୁ, ତେଣୁ ଆମେ ଭାବୁଛୁ ନିଶ୍ଚିତ ରୂପେ ଜିଲ୍ଲା ପ୍ରଶାସନ ଦ୍ୱାରା ଏଇଟା ସମାଧାନ ହେଇପାରିବ।
ସେଣ୍ଟରରେ ଗୋଟେ ବି ଛୁଆ ଯାଉନାହାନ୍ତି କାହିଁକି?
କେବଳ ସେଇ ଗାଁରେ ଯେଉଁ ମୁଖିଆ କେତେଜଣ ଅଛନ୍ତି, ତାଙ୍କ ଯୋଗୁଁ ସେମାନେ ଗାଁରେ ପୁରା ଗୋଟେ ମାନେ ମିଳିତ ଭାବରେ ପିଲାଙ୍କୁ ନ ପଠାଇବା ପାଇଁ ଗୋଟେ ସମସ୍ତେ ଗୋଟେ ସମାଧାନ କରିଛନ୍ତି। ଯେତେ ଅଙ୍ଗନବାଡ଼ି ୱାର୍କର ହେଲ୍ପର କିନ୍ତୁ ଆମର ସେଣ୍ଟରକୁ ଯାଉଛନ୍ତି। ଅଙ୍ଗନବାଡ଼ି ସେଣ୍ଟର ଆମର ପୋଷଣ ଟ୍ରାକରେ ଯେମିତି କରିବା କଥା, ଅଙ୍ଗନବାଡ଼ି ସେଣ୍ଟର ଓପନ୍ କରୁଛନ୍ତି, କିନ୍ତୁ ଆଉ କୌଣସି କାର୍ଯ୍ୟକ୍ରମ ସେଠି ଆମର ICDSର ଯାହା ଫଳପ୍ରଦ କାର୍ଯ୍ୟକ୍ରମ ସେଠି ଆମର ଚାଲିପାରୁନାହିଁ।
ଗୋଟେ ହ୍ୟାଣ୍ଡିକ୍ୟାପ୍ ଦିଦିକୁ ଦେବା ପାଇଁ ସେମାନେ ଚାହୁଁଛନ୍ତି ଗାଁ ବାଲି, ଏ ଉପରେ କ'ଣ ମତ ଦେବେ?
ନା, ମୁଁ ତ ସିଲେକ୍ସନ୍ ପ୍ରୋସିଜର ଯେତେବେଳେ ସେତେବେଳେ ମୁଁ ନଥିଲି, କିନ୍ତୁ ମୁଁ ଯାହା ଦେଖିଲୁ ଆମେ ସେଥିରେ ସମସ୍ତେ ଯେଉଁ ମିଳିତ ଭାବରେ ଆମେ ଯେଉଁ ଯାଇଥିଲୁ SDPO, BDO ଆଉ ତହସିଲଦାର, ଆମର DS, district DSW, ତାର ସାର୍ଟିଫିକେଟ୍ ବି ଭେରିଫିକେସନ୍ କରିକି ଦେଖିଲୁ, କିନ୍ତୁ ପ୍ରୋସିଜର ହିସାବରେ ସେ ପାଇବାକୁ ଯୋଗ୍ୟ ନଥିଲେ। ଖାଲି କାଷ୍ଟ ଯେହେତୁ ST, କିନ୍ତୁ SC ଝିଅ ସେମିତି ତ ଆମର ଗାଇଡ଼ଲାଇନ୍ ନାହିଁ SC ST କିଏ ପାଇବେ ବୋଲି। ଯିଏ ମାର୍କରେ ଅଧିକ ରଖିଲା, ଗାଇଡ଼ଲାଇନ୍ ହିସାବରେ ସେ ପାଇଥିଲା।
ସମାଧାନ କେବେ ହେବ?
ସମାଧାନ ଏଟା ଆମେ ଯାହାହେଲେ ମିଳିତ ଭାବରେ ବ୍ଲକ ଆଉ ଡିଷ୍ଟ୍ରିକ୍ଟ ମିଳିତ ଭାବରେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା କହୁଛନ୍ତି କୌଣସି ଜାତି ଘୃଣା କରୁନାହାନ୍ତି ବୋଲିକି। ଏ ଉପରେ ସମସ୍ୟାର ସମାଧାନ କେବେ ହେବ କେ ଜାଣି। ଆମେ ଆସିଥିଲୁ ସିନାପାଲି ବ୍ଲକରୁ ପଲସାପଡ଼ା ଗାଁରୁ ଚନ୍ଦ୍ରଶେଖର ବେହେରା, କୋଣାର୍କ ଲାଇଭ୍।